ପୁଅ ଜିଉଁନ୍ତିଆ ଓଷାରେ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଥିବା ବେଳେ ଭୁବନେଶ୍ୱରଠାରେ ବସବାସ କରୁଥିବା କିଛି ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଦ୍ୱାରା ନିଜ ପିଲାମାନଙ୍କର ମଙ୍ଗଳ କାମନା କରି ଏ ଓଷା କରାଯାଉଥିବାର ଦେଖିବାକୁ ମିଳିଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାମାନେ ସମ୍ପୂର୍ଣ୍ଣ ରୂପେ ନିର୍ଜଳା ଉପବାସ କରି ନିଜ ପିଲାମାନଙ୍କର ଶୁଭ ମନାସିବା ସହ ପିଲାମାନଙ୍କର ଆୟୁଷ ବୃଦ୍ଧି ଲାଗି ଏ ଓଷା କରିଥାନ୍ତି। ମାମାନେ ଉପବାସ ସହିତ ସୂର୍ଯ୍ୟ ଏବଂ ଦ୍ୱିତୀବାହନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। 21 ପ୍ରକାର ଫଳ ମୂଳ, ଜିଉନ୍ତିଆ, ଶ୍ରୀଫଳ, 108 ଦୁବ, ଅକ୍ଷତ, ଅରୁଆ ଚାଉଳ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ମାମାନେ ନୂତନ ବସ୍ତ୍ର ପରିଧାନ କରି 108 ଦୁବ, 108 ଅରୁଆ ଚାଉଳରେ ଜିଉନ୍ତିଆ ବାନ୍ଧି ପିଲାମାନଙ୍କୁ ବନ୍ଦାପନା କରି ପିଲାମାନଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ଏହାକୁ ଦ୍ୱିତୀବାହନ ଓଷା ମଧ୍ୟ କହନ୍ତି। ଏହି ପର୍ବ ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବମାନଙ୍କ ମଧ୍ୟରୁ ଗୋଟିଏ। ମା ଓ ସନ୍ତାନ ମଧ୍ୟରେ ସ୍ନେହ, ମମତା ଏହି ପର୍ବର ମୂଳ ଆଧାର ବୋଲି କୁହାଯାଏ। ତେବେ ଏହି ଓଷା ଭୁବନେଶ୍ୱରଠାରେ ପଶ୍ଚିମ ଓଡ଼ିଶାର କିଛି ଲୋକମାନଙ୍କ ଦ୍ୱାରା ବେଶ ଆଡ଼ମ୍ବର ସହିତ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ଯେଉଁ ଉତ୍ସବରେ ପୂର୍ବ ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାର ବୋହୂ ବିଦ୍ୟାଶ୍ରୀ ମଧ୍ୟ ନଜର ଆସିଛନ୍ତି। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଧର୍ମପତ୍ନୀ ବିଦ୍ୟାଶ୍ରୀ ଦାସ ବୌଦ୍ଧ ଜିଲ୍ଲା ତାଳସରଡ଼ାର ବୋହୂ ହୋଇଥିବାରୁ ନିଜ ଅଞ୍ଚଳର ଲୋକମାନଙ୍କ ସହ ମିଶି ଏ ଓଷାକୁ ନିଷ୍ଠା ଓ କାଷ୍ଠାର ସହ ପାଳନ କରିଛନ୍ତି। ଏହି ଓଷାକୁ ସେ ତାଙ୍କ ଝିଅ ପାଇଁ କରିଛନ୍ତି ବୋଲି କହିଛନ୍ତି ବିଦ୍ୟାଶ୍ରୀ।
ମୁଇଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଜ ମୁଇଁ ପହଲା ବାର କି ପୁଅ ଜିଉନ୍ତିଆ ଓଷା କରୁଛେଁ। ଆର୍ ପୁଅ ଜିଉନ୍ତିଆ ଓଷା କହନ୍ତି କି ପୁଅର ଲାଗି କରସନ୍, ଆର୍ ଯାହାର ପୁଅ ନାଇଁନ ଝିଅର ଲାଗି ବି କରସନ୍। ମୋର ଶାଶୁ ମା ଯେନ୍ ଝିଅ ଟିକେ ମୋତେ ଦେଇସନ୍, ମୁଇଁ ତାର ଲାଗି ଆଜି ଓଷା କରୁଛେ। ମୋତେ ବହୁତ ଖୁସି ଲାଗୁଛେ। ଇଟା ତ ଆମର ପୂର୍ବ ଓଡ଼ିଶାରେ ବହୁତ କମ୍ ଲୋକ ଜାଣିଥିବେ ଏ ଓଷାଟା ହେସି ବୋଲି। ଆର୍ ଆମର ଦ୍ୱିତୀୟ ଘାଣ୍ଟ ଯେନ୍ ଓଷା ହଉଛି, ଆମର ଘାଣ୍ଟ ବାଲା ଅଛେ, କିନ୍ତୁ ଏ ପୁଅ ଜିଉନ୍ତିଆ ଓଷାଟା ଏତେ ନାଇଁନ। ଆର୍ କିନ୍ତୁ ପଞ୍ଚିମ ଦ୍ୱିତୀୟ ଓଷା ଅଛି ଠିକ୍। ଆର୍ କିନ୍ତୁ ପଶ୍ଚିମ ଓଡ଼ିଶାରେ ଆମର ଏଇ ଓଡ଼ିଶା ଏଇ ଓଷାଟା ଆମ ଶାଶୁଘର ଗାଁରେ ପୁଅ ଜିଉନ୍ତିଆ ଓଷାଟା ବହୁତ ପ୍ରଚଳିତ, ଘରେ ଘରେ ସଭିଏଁ କରସନ୍ ଏଇ ଓଷା। ତ ମୁଇଁ ବି ମୋର୍ ଝିଅ ଲାଗି କଲି। ଆର୍ ୟାଙ୍କର ଘରେ ନ କୋଠି ବନ୍ଧା ହେସି, ଆଙ୍କର ଘରେ ହଉଛି। ମୁଇଁ କେନେ କରବି କେନେ କରବି ଭାବୁଥିଲି। ଆର୍ ମୋତେ ଓଷାର ପୂଜା ବିଧି ଜଣା ନାଇଁ ଥିଲା। ମୋର୍ ଝିଅ ମୋତେ ସବୁ ଶିଖାଲା କେମିତି କରିବି, କାଣା କରିବି। ଆର୍ ପୁଷ୍ପା ଆଣ୍ଟିଙ୍କ ସହିତ କଣ୍ଟାକ୍ଟ କଲି, ତାଙ୍କର ଘରେ କୋଠି ହେସି। ସେ ମୋତେ ନିୟମ ବିଧି ବିଧାନ ଯେନ୍ତା ଯେନ୍ତା କହିଲେ, ମୁଇଁ ପୂଜା ଥାଲି ଧରି ସବୁ ଯୁଗରା କରି ଇନକି ଆସିଗଲି ଓଷା କରବାର୍ ଲାଗି। ଆର୍ ସଭିଏଁ ମୋର୍ ଝିଅକେ ବି ଆଶୀର୍ବାଦ କରୁନ୍, ବହୁତ ସାରା ଭଲ ପାଇବା। ଆଜ କେନ୍ତା ଲାଗ୍ସି ତୋତେ?
ମତେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଭଲ ଲାଗ୍ସି ବୋଲତେ ଯାହା ଯାଉଛ ସବୁ କରୁଛ।
ସିଏ ଆଜି ମତେ ସବୁ ଶିଖେଇଛି କେନ୍ତା କେନ୍ତା କରି ତା ଲାଗି ଓଷା କରବି ଯେ ସିଏ ଆଜି ସବୁ ଶିଖେଇଛି। ଆର୍ ଆମର ଆଶ୍ରମରେ ଆଜି ସବୁ ମା ମାନେ ପଚରିଛନ୍ତି, ବୋହୂ ମା ଆଜି କାଇଁ ଓଷାଟା କରୁଛନ୍ତି ଯେ, ବୋହୂ ମା କାଣା କରୁଛନ୍ତି କାଣା କରୁଛନ୍ତି, ଆଶ୍ରମରେ ସଭିଏଁ ପଚାରୁଛନ୍ତି, କହିଲେ ବି କେହି ନାଇଁ ବୁଝିପାରବା। ତ ମୁଇଁ କହିଦେଇଛି କି ସାବିତ୍ରୀ କରୁଛି ଆର୍ ଝିଅ ଲାଗି ସାବିତ୍ରୀ କରୁଛି। ସାବିତ୍ରୀଟା ଯେନ୍ତା ସେନ୍ତା ନା ଓଷା, ଝିଅ ଲାଗି ଉପବାସ, ଝିଅ ଲାଗି ଓଷା କରୁଛି। ମୁଇଁ ବହୁତ ଗର୍ବିତ ଆର୍ ଲାଗି ଓଷା କରିକି।
ଡକ୍ଟର ଲୋପାମୁଦ୍ରା। ମୁଁ ବି ଜୁତିଆ ଓଷା କରୁଛି। କୁହାଯାଏ କି ଜୁତିଆ ଓଷା ପୁଅ ଯାହାର ଥାଏ କରନ୍ତି, ବଟ୍ ମୋର ଝିଅ ଅଛି, ତ ଛୁଆର ମଙ୍ଗଳ କାମନା ପାଇଁ ମୁଁ ବି ଏଇ ଓଷା କରୁଛି।
ଏଠି ଦ୍ୱିତୀୟ ଓଷା ପାଇଁ ପୂଜା ପାଇଁ ସୁନ୍ଦରପଦା ଏକାମ୍ର ବିହାରର ବେରିହା ମେନସନରେ ବହୁତ ସ୍ତ୍ରୀ ଲୋକ ଆଉ ଏକାଠି ବ୍ରାହ୍ମଣ ମାନେ ଆସୁଛନ୍ତି। ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଘଣ୍ଟେ 2 ଘଣ୍ଟା ପୁରା ଶାନ୍ତିରେ କରିକି ଯାଉଛୁ।
ସୁମିତ୍ରା ବେରିହା। ମୁଇଁ 91ରୁ, ମୁଇଁ ନାଇଁ, 91ରୁ ମୁଇଁ ଥିଲି 4 ନମ୍ବର MLA କ୍ୱାର୍ଟରରେ, କିନ୍ତୁ ମୋ ନିଜର ଘର ମୁଇଁ କଲି ସୁନ୍ଦରପଦା ଏକାମ୍ର ବିହାରରେ ବେରିହା ମେନସନ୍। ଆଉ ଆମେ ଏଇଟା ଦ୍ୱିତୀୟ ଆଶା ପୂଜିତା ନାଁରେ ପରିଚିତ ଅଛେ। ଆଉ ପୁଅମାନଙ୍କର ମଙ୍ଗଳ କାମନା କରି ଆମେ ଏଇଟା ସବୁ ଉପାସ କରସୁଁ ସବୁ ମିଶିକି ସାଙ୍ଗମାନେ। ଆମେ ଏଇନେ 15ରୁ ଆସିଲୁ ବୋଲେ 10 କେତେ ବର୍ଷ ହେଲା, 9 ବର୍ଷ ହେଲାଣି। କୋଠି ତ ବହୁତ କାଷ୍ଠା ଉପାସ ଏଇଟା। କୋଠି ମୁଇଁ କରସି, ଯେତିକି ଜାଣସି ସେତିକି କରସି କୋଠି।
ପୂର୍ବ ଦିନଠୁ ଏକବାରରେ ରହିବାକୁ ପଡ଼େ। ପୂର୍ବ ଦିନଠୁ ଏକବାରରେ ରହିବାକୁ ପଡ଼େ। ପୂର୍ବ ଦିନଠୁ ଅରୁଆ ଖାଇକିରି ରହିବାକୁ ପଡ଼େ। ତା ପରଦିନ ସମସ୍ତେ ଗାଧେଇକି ଚିଲ ଶିଆଳକୁ ପୂଜା କରାଯାଏ। ରାତିରେ କୋଠି ସଜଡ଼ା ହେଇକିରି ପୂଜା କରାଯାଏ। ଏଥିରେ ବ୍ରାହ୍ମଣ ଆସିକି ପୂଜା କରନ୍ତି। ଆଉ ଯେଉଁମାନେ ଉପାସ କରିଥାନ୍ତି, ସେମାନେ ଏମିତି 21ଟି ଦ୍ରବ୍ୟ ଆଧାରେ ପୂଜାରେ ଲାଗେ।
ଆଉ ଗୁଆ ଆଉ କଉଡ଼ି ବସିକି ପୂଜା ହୁଏ।
ମୁଁ ଶାନ୍ତା ବେହେରା, ଏକାମ୍ର ବିହାର ବାସିନ୍ଦା। ଆମେ ଇନୁ 8-9 ବର୍ଷ ହେଇଗଲାନ। ଆମେ ଇନୁ ସମସ୍ତେ ଆମର ଯେତେ ପଶ୍ଚିମ ଓଡ଼ିଶାର ଯେତେ ଆମର ଭାଇ ବନ୍ଧୁ ଆମର ଅଛନ୍, ସେମାନଙ୍କ ସାଙ୍ଗେ ଆମେ କରସୁଁ ଭାଇ ଏଇଟା ପୁଅ ଜିନ୍ତା। ତ ଏଇଟା ଆମେ 18-19 ଜଣ ଫ୍ୟାମିଲି, ଆମେ ଲେଡ଼ିଜ୍ ମାନେ ଆମେ କରସୁଁ ଏଇଟା। କୋଠିଟା ଆମର ଯେନ୍ମାନେ ଜାନସନ୍ ସେମାନେ ହିଁ କରସନ୍। ବିଧି ଅଛେ, ଆମର ବହିରେ ଅଛେ ଯେ ଜାଣିଥିଲା ଲୋକ କୁଠି ସଜାଡ଼ିବ, ନ ଜାଣିଲା ଲୋକ ଦଣ୍ଡ ପାଇବ। ତେଣୁକରି ଯେନ୍ମାନେ ଜାଣସନ୍ ସେମାନେ ହିଁ କୁଠି କରସନ୍। ଆଉ ଜୁଇ ଡାଳ ସଜା ହେସି, ଭିତରେ ମାଛ ଛଡ଼ା ହେସି। ଆଉ ଆମର ଜିଉନ୍ତିଆ ବାନ୍ଧି କରି ଦୁବ 108ଟା, ଦୁବ 108ଟା, ଚାଉଳ 108ଟା ଲେଖା କରି କରି ଜୁନ୍ତା ବାନ୍ଧି କରି ଆମେ ପୂଜା କରସୁଁ।
ପୂଜା ପରଦିନ ଉଦୀୟମାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ଏକମୁହାଁ ହୋଇ ନଦୀ ବା ପୋଖରୀ ତୁଠକୁ ଫେରିଆସନ୍ତି। ପୂଜାର୍ଚ୍ଚନା ପରେ ପୂଜା ହୋଇଥିବା ଦୁବ ପୁଡ଼ିଆକୁ ପୁଅମାନଙ୍କର ଆପାତ ମସ୍ତକ ଛୁଆଁଇ ବ୍ରତ ବା ଜିଉନ୍ତିଆକୁ ହାତରେ କବଚ ଭଳି ବାନ୍ଧନ୍ତି। ବର୍ତ୍ତମାନ ସମୟରେ ପୁଅ ହେଉ କି ଝିଅ, ଉଭୟଙ୍କର ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ମାମାନେ ଏହି ବ୍ରତ କରିଥାନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା ଦ୍ୱିତୀୟା ଓଷା ବା ପୁଅ ଜିଉନ୍ତିଆ ଏବଂ ଦ୍ୱିତୀବାହନ ଓଷା ନାମରେ ପୂଜା କରାଯାଇଥାଏ। ତେବେ ପଶ୍ଚିମ ଓଡ଼ିଶାରେ ପୁଅ ଜିଉନ୍ତିଆ ନାମରେ ଏ ଓଷାକୁ ପାଳନ କରାଯାଏ। ଭୁବନେଶ୍ୱରରୁ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।